ସାରା ଦେଶ ପାଳନ କରୁଛି 72ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଦିଲ୍ଲୀ ଠୁ ପଲ୍ଲୀ ଉତ୍ସବମୁଖର। ଦିଲ୍ଲୀ ରାଜପଥରେ ହେବ ସ୍ୱତନ୍ତ୍ର ଆୟୋଜନ। କରୋନା ଯୋଗୁଁ କାର୍ଯ୍ୟକ୍ରମରେ କାଟଛାଣ୍ଟ କରାଯାଇଛି। କଡ଼ାକଡ଼ି ପାଳନ ହେବ କୋଭିଡ ଗାଇଡଲାଇନ। ରାଜପଥରେ ହେବାକୁ ଥିବା ପରେଡରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିବେ। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବେ। ଏହାପରେ ଆକର୍ଷଣୀୟ ପରେଡ ଅନୁଷ୍ଠିତ ହେବ। ଏଥର ଗଣତନ୍ତ୍ର ଦିବସରେ ଅନେକ ଯୁଦ୍ଧ ବିମାନ ପ୍ରଦର୍ଶିତ ହେବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜଠାରୁ ଆରମ୍ଭ କରି ବିଦେଶୀ ରାଫେଲ ଓ ସୁଖୋଇ 30 ଭଳି ଯୁଦ୍ଧ ବିମାନ ଆକାଶରେ ନିଜର ପରାକ୍ରମ ଦେଖାଇବେ। ଅଛନ୍ତି ମହିଳା ପାଇଲଟ ଭାବନାକାନ୍ତ। ପ୍ରଥମ ଥର ପାଇଁ ଜଣେ ମହିଳା ଫାଇଟର ପାଇଲଟ ଭାବେ ସେ ଦିଲ୍ଲୀ ପରେଡରେ ଅଂଶଗ୍ରହଣ କରିବେ। ସେହିପରି ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶିତ ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ପରେଡରେ ବାଂଲାଦେଶ ସେନା ବାହିନୀର 122 ଜଣ କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି। କମାଣ୍ଡର ଲେଫ୍ଟନାଣ୍ଟ କଲୋନେଲ ଆବୁ ମହମ୍ମଦ ଶାହନୁର ସାଉନଙ୍କ ନେତୃତ୍ୱରେ ଏହି ଦଳରେ ବାଂଲାଦେଶର 3 ସେନାବାହିନୀର ସୈନିକମାନେ ଯୋଗଦେବେ। ଚଳିତ ବର୍ଷ ବାଂଲାଦେଶ ଏହାର ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଭାରତ ଓ ବାଂଲାଦେଶ ମଧ୍ୟରେ ସ୍ଥାପିତ ହୋଇଥିବା କୂଟନୈତିକ ସମ୍ପର୍କର ମଧ୍ୟ 50 ବର୍ଷ ପୂର୍ତ୍ତି ହୋଇଛି। ସେହିପରି କରୋନା ମହାମାରୀ ଯୋଗୁଁ ଏଥର ସାଧାରଣତନ୍ତ୍ର ଦିବସରେ କୌଣସି ବିଦେଶ ରାଷ୍ଟ୍ର ମୁଖ୍ୟ ଅତିଥି ହେବେ ନାହିଁ। 72ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ରାଜଧାନୀରେ ପ୍ରସ୍ତୁତି ଚୂଡ଼ାନ୍ତ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପରେଡ ସ୍ଥଳ ଗାନ୍ଧୀ ମାର୍ଗକୁ ଦିଆଯାଇଛି ସିଲ୍। ମୁତୟନ ହୋଇଛନ୍ତି 25 ପ୍ଲାଟୁନ୍ ଫୋର୍ସ। ସକାଳ 6ଟାରୁ ଦିନ 10ଟା ଯାଏ ଟ୍ରାଫିକ୍ କଟକଣା। ପତାକା ଉତ୍ତୋଳନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଉ ସମ୍ମାନୀୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ପରେଡରେ ସପ୍ତମ ବାଟାଲିୟନ, ଏସ୍ଓଜି, ଆଇଆର୍ବି, ଓଡ୍ରାଫ, ଅଗ୍ନିଶମ ବାହିନୀ ଭଳି 14ଟି କଣ୍ଟିଜେଣ୍ଟ ଭାଗ ନେବେ। ସାମିଲ ହେବେ ନାହିଁ ଛାତ୍ରଛାତ୍ରୀ। ପରେଡର ନେତୃତ୍ୱ ନେଉଛନ୍ତି କେସିଙ୍ଗା ଏସ୍ଡିପିଓ ତଥା ମହିଳା ଆଇପିଏସ୍ ଏସ୍ ସୁଶ୍ରୀ। ସେପଟେ କଟକ ଜିଲ୍ଲାସ୍ତରୀୟ ସମାରୋହରେ ହେବ ବାରବାଟୀ ଷ୍ଟାଡିୟମରେ। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କେବଳ ପୋଲିସ ବ୍ୟାଣ୍ଡ ସହିତ ଓଏସ୍ପି ଏବଂ ହୋମଗାର୍ଡ ହିଁ ପରେଡରେ ଅଂଶଗ୍ରହଣ କରିବେ। ସାଧାରଣତନ୍ତ୍ର ଦିବସ ସମାରୋହ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁଡ୍ ବାଇ କୋଭିଡ ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ନକ୍ସଲ ପ୍ରବଣ ଅଞ୍ଚଳରେ ସାଧାରଣତନ୍ତ୍ର ଦିବସ ସୁରୁଖୁରୁରେ ପାଳନ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଳାହାଣ୍ଡି ଜିଲ୍ଲା ସୀମାନ୍ତରେ କମ୍ବିଂ ଅପରେସନ ସହ ରାସ୍ତାରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଛି ପୋଲିସ। ମାଓବାଦୀମାନେ କିଭଳି କୌଣସି କାଣ୍ଡ ନ ଘଟାଇବେ, ସେଥିପ୍ରତି ପୋଲିସ ସଜାଗ ଅଛି ବୋଲି ଏସ୍ପି କହିଛନ୍ତି। ବଲାଙ୍ଗୀର ଜିଲ୍ଲାର ମାଓ ପ୍ରବଣ ଅଞ୍ଚଳରେ ମୁତୟନ ହୋଇଛନ୍ତି ସିଆର୍ପିଏଫ୍, ଏସ୍ଓଜି। ଜିଲ୍ଲାସ୍ତରୀୟ ସମାରୋହରେ ସାଧାରଣ ଜନତାଙ୍କୁ ସାମିଲ କରାଯିବ ନାହିଁ ବୋଲି ଏସ୍ପି କହିଛନ୍ତି। କୋରାପୁଟରେ ବି ନିରାଡମ୍ବର ଭାବେ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ନକ୍ସଲପନ୍ଥୀ ଏହାକୁ କଳା ଦିବସ ଭାବେ ପାଳନ କରୁଥିବାରୁ ସେମାନଙ୍କ ଗତିବିଧି ଉପରେ ନଜର ରଖିଛି ପୋଲିସ। ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ। ମହେଶ, ଚୂଡ଼ାନ୍ତ ପ୍ରସ୍ତୁତି ସରିଛି, ପୁରା ଗାନ୍ଧୀ ମାର୍ଗର ଦୃଶ୍ୟ କେମିତି କଣ ଦେଖୁଛନ୍ତି?
ଦେଖନ୍ତୁ ଇତିସ୍ମୃତି, 72ତମ ଗଣତନ୍ତ୍ର ଦିବସ ସାରା ଦେଶ ପାଳୁଛି ଏବଂ ଓଡ଼ିଶା କଥା ଯଦି କୁହାଯିବ ଯେ ଭୁବନେଶ୍ୱର ଯେଉଁ ଗାନ୍ଧୀ ମାର୍ଗ ରହିଛି ବା ଲୋୟର ପିଏମସି ରହିଛି, ଏଠି ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ କରୁଛି ରାଜ୍ୟ। ଏବଂ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଯେଉଁ ଗାନ୍ଧୀ ମାର୍ଗର ଦୃଶ୍ୟ, କିଭଳି ଆଉ କିଛି ସମୟ ମଧ୍ୟରେ, କିଛି ସମୟ ଭିତରେ ହିଁ ଏଠି ଯେଉଁ ପ୍ୟାରେଡ୍ ଆରମ୍ଭ ହେବ ଏବଂ ରାଜ୍ୟସ୍ତରୀୟ ଯେଉଁ ଗଣତନ୍ତ୍ର ଦିବସ ପାଳନ କରାଯିବ। ଏବଂ ଦେଖୁଛନ୍ତି, ଏବଂ ଏଥି ପୂର୍ବରୁ ଯଦି କୁହାଯିବ ଯେ ପୁରା ଯେଉଁ ଅଞ୍ଚଳ ରହିଛି ୟାକୁ ସାନିଟାଇଜ କରାଯାଉଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ଭିତରେ ଏଠି ସମ୍ମିଳିତ ପ୍ୟାରେଡ୍ ହେବ। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ଏଇ ଯେଉଁ ଆଜିର ଯେଉଁ ପ୍ୟାରେଡ୍ ହେବ ବା ଏ ଯେଉଁ ରାଜ୍ୟସ୍ତରୀୟ ଯେଉଁ 72ତମ ଗଣତନ୍ତ୍ର ଦିବସ ଯେଉଁ ପାଳନ କରାଯାଉଛି, ଏଥିରେ ମୋଟ 14ଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି, ସେଥିମଧ୍ୟରୁ ଭାଗ ନେବେ ଏବଂ ସେଥିମଧ୍ୟରୁ 2ଟି ସେଣ୍ଟ୍ରାଲ କଣ୍ଟିଜେଣ୍ଟ ଅଛନ୍ତି, ଏସ୍ଓଜି କଣ୍ଟିଜେଣ୍ଟ ଅଛନ୍ତି। ଆପଣ ଜାଣିଥିବେ ଯେ ଏସ୍ଓଜି କଣ୍ଟିଜେଣ୍ଟ ଯାହା ସାରା ଦେଶରେ ସୁନାମ ଅର୍ଜନ କରିଛି।
ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ସୁରକ୍ଷା ପାଇଁକି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ପୁରା ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏ ଯୋଉ ମହାମହିମ ରାଜ୍ୟପାଳ ଆସିବେ ଏବଂ ଏଠି ଏ ଯୋଉ 72ତମ ଗଣତନ୍ତ୍ର ଦିବସ ଅବସରରେ ସେ ପତାକା ଉତ୍ତୋଳନ କରିବେ। ଆପଣ ଦେଖୁଛନ୍ତି ଏହାର ସିଧାସଳଖ ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛେ ପିଏମଜିରୁ। ଆଉ କିଛି ସମୟର ଆଉ ଅପେକ୍ଷା। ଏବଂ ପୁରା ଯଦି କୁହାଯିବ ଯେ ଯୋଉ କଥା କୁହାଯାଉଛି ଯେ ଏଠି ଯଦି ଯୋଉ କଥା କୁହାଯାଉଛି 14ଟି ଯୋଉ କଣ୍ଟିଜେଣ୍ଟ ଯେଉଁମାନେ ପ୍ୟାରେଡରେ ଭାଗ ନେବେ ସେମାନେ ମଧ୍ୟ ପହଞ୍ଚୁଛନ୍ତି। ଏବଂ ଏହା ପୂର୍ବରୁ ପୁରା ବ୍ୟବସ୍ଥା ସାନିଟାଇଜ କରାଯାଉଛି। ଏ ଦେଖୁଛନ୍ତି ଯୋଉଠି ରାଜ୍ୟପାଳ ପତାକା ଉତ୍ତୋଳନ କରିବେ, ବର୍ତ୍ତମାନ ସେଠି ପତାକା ବନ୍ଧା କାମ ଚାଲିଛି ଏବଂ ମହାମହିମ ରାଜ୍ୟପାଳ ଆସିବେ ଏବଂ ଏଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଏବଂ ପତାକା ଉତ୍ତୋଳନ କରିବେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଗେଷ୍ଟ ଅଫ୍ ଅନର ସମ୍ମାନିତ ଅତିଥି ଭାବରେ ଏଠି ଯୋଗ ଦେଉଛନ୍ତି। ଏବଂ ଯେଉଁ ସୂଚନା ଲୋକସମ୍ପର୍କ ବିଭାଗ, ଗୃହ ବିଭାଗ, ତମାମ ଯେଉଁ ବିଭାଗର ବର୍ତ୍ତମାନ ଅଧିକାରୀମାନେ ବର୍ତ୍ତମାନ ବୁଲିକି ବର୍ତ୍ତମାନ ଦେଖୁଛନ୍ତି। ଏବଂ ଯଦି କୁହାଯିବ ଏଇ ସମଗ୍ର ପୁରା ଇଲାକାକୁ ବର୍ତ୍ତମାନ ବ୍ୟାରିକେଡିଂ କରାଯାଇଛି ବର୍ତ୍ତମାନ, ଅର୍ଥାତ୍ ଏ ଭିତରକୁ ଆଉ କାହାକୁ ବର୍ତ୍ତମାନ ଛଡ଼ାଯାଉ ନାହିଁ। ଏବଂ ଏ ପୁରା ବ୍ୟବସ୍ଥା ପୁରା ବ୍ୟାରିକେଡିଂ କରାଯାଇଛି, ବର୍ତ୍ତମାନ ସାନିଟାଇଜ ଚାଲିଛି। ଏବଂ ଏ ଯୋଉ 72ତମ ଗଣତନ୍ତ୍ର ଦିବସ ବା ଯାହାକୁ କୁହାଯାଉଛି ଯେ ଏ ଗଣତନ୍ତ୍ର ଏ ଦିବସ ଯଦି କୁହାଯିବ ଯେ ଏ ଅନେକ ଯଦି ଏହା ହେଉଛି ଆମର ରାଷ୍ଟ୍ରୀୟ ଉତ୍ସବ ଏବଂ ଏ ଯୋଉ ଦେଶପ୍ରେମ ଭାବନାର ସମସ୍ତେ ଏ ରାଷ୍ଟ୍ରୀୟ ଉତ୍ସବକୁ ପାଳନ କରିଥାନ୍ତି ଏବଂ ଗଣତନ୍ତ୍ର ଦିବସକୁ ଏକ ରାଷ୍ଟ୍ରୀୟ ପର୍ବ ବୋଲି କୁହାଯାଉଛି। ଏବଂ ଯଦି କୁହାଯିବ ସାରା ଦେଶ ଯେତେବେଳେ ଏହାକୁ ଉତ୍ସାହର ସହିତ ପାଳନ କରୁଛି, ରାଷ୍ଟ୍ରୀୟ ଧ୍ୱଜା ଯଦି କୁହାଯିବ ଯେ ସମ୍ବିଧାନ ପ୍ରତି ସମ୍ମାନ ଏବଂ ଆସ୍ଥା ବ୍ୟକ୍ତ କରୁଛି। ଏବଂ ତଥା ଇତିସ୍ମୃତି କୁହାଯିବ ଆଉ କିଛି ସମୟ 8:30 ଯାହା ସମୟ ରହିଛି, 8:30ରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ କରାଯିବ ଏବଂ ମହାମହିମ ରାଜ୍ୟପାଳ ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରିବେ। ତା ପୂର୍ବରୁ ଯେଉଁମାନେ ପ୍ୟାରେଡ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଏବଂ ପତାକା ଉତ୍ତୋଳନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଏଠି ତାଙ୍କର ବର୍ତ୍ତମାନ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଧାର୍ଯ୍ୟ ସମୟ ଭିତରେ ହିଁ ପ୍ରସ୍ତୁତି ସରିବ। ଏବଂ ଯଦି କୁହାଯିବ ଏ ଦିବସ ଯଦି କୁହାଯିବ ଯେ ସମସ୍ତେ କିଭଳି ଯୋଉ ସମ୍ବିଧାନର ଯାହା ରହିଛି ମୌଳିକ ମୂଲ୍ୟବୋଧ ସମ୍ପର୍କରେ ଗଭୀର ଭାବରେ ବିଚାର କରିବାର ଇଏ ଗୋଟେ ଅବସର ଆସିଛି। ଗତକାଲି ଯୋଉ କଥା କହୁଥିଲେ ଯେ ମହାମହିମ ରାଷ୍ଟ୍ରପତି ତାଙ୍କର ଗଣତନ୍ତ୍ର ଦିବସର ଅବ୍ୟବଧି ପୂର୍ବରୁ ଯୋଉ ଅଭିଭାଷଣ ରଖିଥିଲେ ଯେ ସମ୍ବିଧାନର ଉଦ୍ଦେଶିକାରେ ଯୋଉ ରେଖାଙ୍କିତ ନ୍ୟାୟ, ସ୍ୱତନ୍ତ୍ରତା, ସମତା ଏବଂ ଭ୍ରାତୃତ୍ୱର ଯୋଉ ମୂଲ୍ୟବୋଧ ଏ ନିଶ୍ଚିତ ସମସ୍ତଙ୍କ ପାଇଁ ଏକ ପୁଣ୍ୟ ଆଦର୍ଶ ଏବଂ ଶାସନ ଦାୟିତ୍ୱ ନିର୍ବାହ କରୁଥିବା ଲୋକ ନୁହନ୍ତି, ସମସ୍ତେ ସାଧାରଣ ନାଗରିକ ଏହି ଆଦର୍ଶକୁ ଦୃଢ ଏବଂ ନିଷ୍ଠାର ସହିତ ପାଳନ କରାଯିବାର ଆବଶ୍ୟକତା ରହିଛି। ତମାମ ବର୍ତ୍ତମାନ ଯଦି କୁହାଯିବ ଏଇ ଯୋଉ ପିଏମଜିର ଯୋଉ ରହିଛି ଗାନ୍ଧୀମାର୍ଗ, ଯୋଉଠି ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ କରାଯିବ, ତମାମ ପୋଲିସର ଯୋଉ ବରିଷ୍ଠ ଅଧିକାରୀ ଯୋଉମାନେ ଅଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ଆସୁଛନ୍ତି ଏବଂ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। କାରଣ ଆଉ ପୂର୍ବରେ ଆଉ ବର୍ତ୍ତମାନ ଯେହେତୁ ଆଉ କିଛି ସମୟ ଭିତରେ ଯୋଉମାନେ ପ୍ୟାରେଡ କରିବେ, ଯୋଉ 14 କଣ୍ଟିଜେଣ୍ଟ କଥା କୁହାଯାଉଛି ସେମାନେ ସମସ୍ତେ ୟା ପୂର୍ବରୁ ଯଦି କୁହାଯିବ ସୂଚନା ଦେବା ପାଇଁ ଚାହିଁବି ଇତିସ୍ମୃତି ଯେ ବର୍ତ୍ତମାନ ଯୋଉ ଡଗ୍ ସ୍କ୍ୱାଡ ଯୋଉମାନେ ରହିଛନ୍ତି ସେମାନେ ପୁରା ଜାଗାକୁ ତନଖି ନେଉଛନ୍ତି ଏବଂ ଏହାକୁ ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ଲୋୟର ପିଏମଜିକୁ ରଖାଯାଇଛି ଏବଂ ଜନସାଧାରଣଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଯଦି କୁହାଯିବ ଏଇ ଯୋଉ ଗାନ୍ଧୀ ମାର୍ଗ ଯୋଉ ରହିଛି ୟାକୁ ତାର ଚାରିପଟେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଏ ଭିତରକୁ ଯିବାକୁ ଆଉ ଭିତରକୁ ଅବଶ୍ୟ କାହାକୁ ଦିଆଯାଉନାହିଁ। ଏବଂ ପୁଣି ଥରେ ଏଇ ଦୃଶ୍ୟ ହେଉଛି ଆଉ ଯୋଉ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଇଏ ହେଉଛି ଦୃଶ୍ୟ ଏବଂ ଆଉ କିଛି ସମୟର ଅପେକ୍ଷା। ଏବଂ ଏଥର ଯିଏ ଟୋଟାଲ ଯୋଉ ମିଳିତ ପ୍ୟାରେଡର ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କ କଥା ଯଦି କୁହାଯିବ ସେ ହେଉଛନ୍ତି ଜଣେ ମହିଳା ଆଇପିଏସ୍ ଏସ୍ ସୁଶ୍ରୀ, ବର୍ତ୍ତମାନ କେସିଙ୍ଗାର ଏସଡିପିଓ ଭାବରେ କାର୍ଯ୍ୟ ସେ କରୁଛନ୍ତି। ଏବଂ ଚଳିତ ଥର ଯେହେତୁ କୌଣସି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସେମାନେ ପ୍ୟାରେଡରେ ଭାଗ ନେଉନାହାନ୍ତି ଏବଂ କୋଭିଡ କଟକଣା ଯେହେତୁ ରହିଛି ସେଥିପାଇଁ କେବଳ ପୋଲିସ ଯୋଉ 14ଟି କଣ୍ଟିଜେଣ୍ଟ ଯାହା ରହୁଛନ୍ତି ଏ ପୋଲିସ ଏବଂ ଅଗ୍ନିଶମ ବିଭାଗ, ପୋଲିସ ଅଗ୍ନିଶମ ବିଭାଗ ଏବଂ।
ନିଶ୍ଚୟ 72ତମ ରାଜ୍ୟସ୍ତରୀୟ ସାଧାରଣ ଦିବସ ସମାରୋହ ପାଇଁ ରାଜଧାନୀରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମହେଶ, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ କଟକରୁ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ଉପସ୍ଥିତ, ସେଠାରେ କେମିତି କ'ଣ ଦେଖୁଛନ୍ତି ପୁରା ପ୍ରସ୍ତୁତିକୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ବାରବାଟୀ ଷ୍ଟାଡିୟମରେ ଅଛୁ ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏଇଠି ହିଁ ପାଳନ କରାଯିବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏଠାକୁ ଆସି ପତାକା ଉତ୍ତୋଳନ କରିବେ ଏବଂ ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ବର୍ତ୍ତମାନ ସ୍ନିଫର ଡଗ୍ସ ଯେଉଁ ରହିଛନ୍ତି ଓଡ଼ିଶା ପୋଲିସର, ସେମାନେ ତନ୍ନ ତନ୍ନ କରି ବାରବାଟୀ ଷ୍ଟାଡିୟମର ପ୍ରତିଟି କୋଣ ଅନୁକୋଣକୁ ଯାଞ୍ଚ କରୁଛନ୍ତି। ବିଶେଷ କରି ଯେଉଁ ଜାଗାରେ ଅତିଥି ପତାକା ଉତ୍ତୋଳନ କରିବେ, ତାଙ୍କର ଅଭିଭାଷଣ ରଖିବେ, ସେ ସ୍ଥାନକୁ ଯାଞ୍ଚ କରାଯାଉଛି। ତେଣୁ ନିହାତି ଭାବେ କେବଳ ଏଇ ସ୍ଥାନ ନୁହେଁ, ଏଣ୍ଟାୟାର ଯଦି ପୁରା ଷ୍ଟାଡିୟମ କଥା କହିବା, ପୁରା ଷ୍ଟାଡିୟମକୁ କମିଶନରେଟ୍ ପୋଲିସ ଗତକାଲିଠାରୁ ନିଜ କବ୍ଜାକୁ ନେଇସାରିଛି। କୌଣସି ବ୍ୟକ୍ତିକୁ ବି ଆସିବାକୁ ଉପରେ କଟକଣା ଜାରି କରାଯାଇଛି, କେହି ବି ଆସିପାରିବେ ନାହିଁ। ଏମିତି ତ ପ୍ରତିବର୍ଷ ଏଇ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ଅଛି, ତେଣୁ କେବଳ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବିଶେଷକୁ ଛାଡ଼ିଦେଲେ ଅନ୍ୟ କାହାକୁ ବି ଅନୁମତି ଦିଆଯାଇ ନାହିଁ ବାରବାଟୀ ଷ୍ଟାଡିୟମ ମଧ୍ୟକୁ ପ୍ରବେଶ କରିବା ପାଇଁ। କିମ୍ବା ଏହାର ଆଖପାଖ ଯଦି କହିବା, ଏହାର ଆଖପାଖରେ ମଧ୍ୟ କଡ଼ା ପୋଲିସର କଡ଼ା ପ୍ରହରା ରହିଛି, କଡ଼ା ବନ୍ଦୋବସ୍ତ ରହିଛି। ଆଜିର ଯଦି କାର୍ଯ୍ୟକ୍ରମ କଥା କହିବା, ଠିକ୍ 8:30 ବେଳେ ଅର୍ଥମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ପତାକା ଉତ୍ତୋଳନ କରିବେ ଏବଂ ତାପରେ ସୀମିତ ସଂଖ୍ୟକ କିଛି ଲୋକମାନଙ୍କର ଉପସ୍ଥିତିରେ ଯେଉଁ ରହିଛନ୍ତି କୋଭିଡ ଯୋଦ୍ଧା, ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ସେମାନଙ୍କ ସଂଖ୍ୟା ଜିଲ୍ଲା ପ୍ରଶାସନ ପକ୍ଷରୁ 28 ବୋଲି କୁହାଯାଇଛି। ଏହା ସହିତ କିଛି ଦିନ ତଳେ ଗୋଟେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ପିଲାଙ୍କୁ ନେଇକି କୁଇଜ୍ କମ୍ପିଟିସନ୍, ଏବଂ ସେହି କୁଇଜ୍ କମ୍ପିଟିସନରେ କୃତିତ୍ୱ ହାସଲ କରିଥିବା ଅଳ୍ପ କିଛି ସଂଖ୍ୟକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଛି ଏବଂ ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରି ବସିବେ ଏବଂ ଏହା ସହିତ ନିର୍ଦ୍ଦିଷ୍ଟ ଦୂରତ୍ୱ ରକ୍ଷା କରିକି ଜଣ ଜଣ କରି ଆସିବେ ଏବଂ ଅତିଥିଙ୍କ ଠାରୁ ତାଙ୍କର ମାନପତ୍ର ଗ୍ରହଣ କରିବେ। ତେବେ ସବୁଠୁ ବଡ଼ କଥା ରହୁଛି, ଯେହେତୁ କୋଭିଡ କଟକଣା ରହିଛି, ତେଣୁ ସାଧାରଣ ଦର୍ଶକଙ୍କୁ ବିଲକୁଲ ବି ଅନୁମତି ଦିଆଯାଏ ନାହିଁ ସେମାନଙ୍କୁ ଷ୍ଟାଡିୟମ ମଧ୍ୟକୁ ଆସିବା କିମ୍ବା ଗ୍ୟାଲେରୀକୁ ଆସିବା ପରେ କଟକଣା ଜାରି କରାଯାଇଛି। ପୋଲିସ କଥା ଯଦି କହିବା, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୁରା ଷ୍ଟାଡିୟମକୁ ଏକ ପ୍ରକାର କହିବା ଅଭେଦ୍ୟ କିଲାରେ କମିଶନରେଟ୍ ପୋଲିସ ପରିବର୍ତ୍ତିତ କରିଛି। ଯାହା ବର୍ତ୍ତମାନ ସୂଚନା ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏହି କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟ ଅତିଥି ନିଜେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଆୟୋଜନ କରାଯାଇଛି, ଗୁଡ୍ ବାଇ କୋଭିଡ-19, ଏବଂ ସେହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେ କାର୍ଯ୍ୟକ୍ରମଟି ଅଶ୍ୱିନ ହସ୍ପିଟାଲ ପରିସରରେ ଅନୁଷ୍ଠିତ ହେବ, ଯାହା ବର୍ତ୍ତମାନ ସୂଚନା ଏହା ରହିଛି। ତେଣୁ ନିହାତି ଏବେ ଅଳ୍ପ ସମୟର ଅପେକ୍ଷା ରହିଲା। ଧୀରେ ଧୀରେ କରିକି ପୋଲିସ କର୍ମୀମାନେ ସେମାନଙ୍କର ପୋଜିସନ୍ ନେବା ଆରମ୍ଭ କଲେଣି ଏବଂ ଯେଉଁ ଇନଭାଇଟିଜ୍ ରହିଛନ୍ତି, ଯେଉଁ ଅତିଥିମାନେ ଆସିବାର ଅଛି, ସେମାନଙ୍କ ପାଇଁକି ମୁଁ ଦେଖିବାକୁ ଚାହିଁବୁ ବାମ ପଟେ ଯେଉଁ ଚେୟାର ରହିଛି, ସେ ଚେୟାରରେ ସେମାନେ ବସିବେ ଏବଂ ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ ହୋଇପାରିବ ସେ ବ୍ୟବସ୍ଥା ମଧ୍ୟ ରହିଛି। ପୂର୍ବ ବର୍ଷ ଗୁଡ଼ିକ ଭଳି ଆମେ ଦେଖିଛୁ ସୋଫା ସେଟ୍ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ସୋଫା ସେଟ୍ ବଦଳରେ ସିଙ୍ଗଲ ଚେୟାର ଗୁଡ଼ିକ ରହିଛି, ଯାହାଫଳରେ କି ଜଣେ ବ୍ୟକ୍ତିଙ୍କ ଠାରୁ ଆଉ ଜଣେ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଦୂରତା ରକ୍ଷା କରାଯାଇପାରିବ। ଏବଂ ଯଦି ଏଠି ପାର୍ଟିସିପେଟ୍ କରୁଥିବା କଣ୍ଟିଜେଣ୍ଟ ମାନଙ୍କ କଥା କହିବା, ତେବେ ପ୍ରତିବର୍ଷ ପାଖାପାଖି 10ରୁ 12ଟି କଣ୍ଟିଜେଣ୍ଟ ଭାଗ ନେଇଥାନ୍ତି ପୋଲିସର ଏବଂ ଏହା ସହିତ ସ୍କୁଲ କଲେଜର ପାଖାପାଖି 30ରୁ 35 ଜଣ, 35ଟି ଟିମ୍ ପାର୍ଟିସିପେଟ୍ ସେମାନେ କରିଥାନ୍ତି। କିନ୍ତୁ କୋଭିଡ-19ର କଟକଣା ଜାରି ରହିଥିବାରୁ କେବଳ ପୋଲିସକୁ ହିଁ ଅନୁମତି ଦିଆଯାଇଛି। ଅର୍ଥାତ୍ ପୋଲିସର ବ୍ୟାଣ୍ଡ ଗୋଟେ ରହିବ, ଦ୍ୱିତୀୟରେ ଓଏସ୍ଏପିର ଯବାନମାନେ ରହିବେ ଏବଂ ତୃତୀୟରେ ହୋମଗାର୍ଡ। এই ତିନୋଟି ପୋଲିସର କଣ୍ଟିଜେଣ୍ଟ ରହିବ। ଅନ୍ୟ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ପାର୍ଟିସିପେଟ୍ କରିବା ଉପରେ କଟକଣା ଜାରି କରାଯାଇଛି ବା ସେମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ ବା ସେମାନେ ଏ ସ୍ଥାନକୁ ଆସିବେ ନାହିଁ। ତେଣୁ ନିହାତି ଭାବେ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଯେମିତି ସମୟ ଆଗକୁ ବଢ଼ି ବଢ଼ି ଚାଲିବ, ସେହି ଅନୁସାରେ ଏଠି ଲୋକମାନଙ୍କର ଭିଡ଼ ମଧ୍ୟ ରହିବ। କିନ୍ତୁ ଏ ଭିଡ଼ ଭିତରେ କରୋନା କଟକଣା ଯେମିତି ମେଣ୍ଟେନ୍ ହୋଇପାରିବ, ସେ ଉପରେ ବେଶୀ ଗୁରୁତ୍ୱ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି। ଇତି ସ୍ମୃତି।
ନିଶ୍ଚୟ କଟକ ଜିଲ୍ଲାସ୍ତରୀୟ ସମାରୋହ ପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଧାର୍ଯ୍ୟ ସମୟରେ ପତାକା ଉତ୍ତୋଳନ କରାଯିବ। ଏହା ସହିତ କେବଳ କୋଭିଡ କଟକଣାକୁ ଦୃଷ୍ଟିରେ ରଖିକି କେବଳ ପୋଲିସ ବ୍ୟାଣ୍ଡ ସହିତ ଓଏସ୍ପି ଏବଂ ହୋମଗାର୍ଡ ହିଁ ପ୍ୟାରେଡରେ ଅଂଶଗ୍ରହଣ କରିବେ। ତା ସହିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ସାଧାରଣ ଦିବସ ସମାରୋହ ପରେ ଗୁଡ୍ ବାଇ କୋଭିଡ ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ମହେଶଙ୍କ ପାଖକୁ ଫେରିବି। ମହେଶ, ବର୍ତ୍ତମାନ ଗାନ୍ଧୀ ମାର୍ଗରେ କେଉଁ କେଉଁ ବିଭାଗର ଅଧିକାରୀମାନଙ୍କୁ ଦେଖୁଛନ୍ତି?
ଦେଖନ୍ତୁ ଇତି ସ୍ମୃତି, ଯଦି କୁହାଯିବ ଯେ ଭୁବନେଶ୍ୱର ଯେଉଁ ଲୋୟର ପିଏମଜି ବା ଗାନ୍ଧୀ ମାର୍ଗ ଯାହାକୁ କହୁଛନ୍ତି, ଇଏ ପୁରା 72ତମ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ ପୁରା ପ୍ରସ୍ତୁତ ହେଇକି ରହିଛି। ଏବଂ ବର୍ତ୍ତମାନ ଏ ଦୃଶ୍ୟ ପୁଣି ଥରେ ଆମେ ଦେଖିବା ପାଇଁ ଚାହିଁବା ଯେ ଯେଉଁମାନେ ଯେଉଁ ମିଳିତ ପ୍ୟାରେଡରେ ଯେଉଁ ପୋଲିସ ବାହିନୀ ବା ଯେଉଁମାନେ ଭାଗ ନେବା ପାଇଁ ଯେଉଁମାନେ ଭାଗ ନେଉଛନ୍ତି, ସେମାନେ ବର୍ତ୍ତମାନ ଆସିସାରିଛନ୍ତି ଏବଂ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସ୍ଥାନ ବା ସେମାନେ ତାଙ୍କ ଉଦ୍ଦିଷ୍ଟ ଥିବା ସ୍ଥାନରେ ସେମାନେ ରହିସାରିଛନ୍ତି। ଏବଂ ଏଥର ପୁଣି ଯେହେତୁ କୋଭିଡ କଟକଣା ଭିତରେ ଏଇ ଯେଉଁ ଗଣତନ୍ତ୍ର ଦିବସଟି ପାଳନ କରାଯାଉଛି, ଏଥିପାଇଁ କୌଣସି ସ୍କୁଲ, କଲେଜ ବା ଏନ୍ସିସି, ସ୍କାଉଟ ଏଭଳି ଅନ୍ୟ ଛାତ୍ରଛାତ୍ରୀମାନେ ଭାଗ ନେଉନାହାନ୍ତି। କେବଳ ପୋଲିସ, ଫାୟାର, ଏଇମାନେ ହିଁ, ପୋଲିସ କଥା କୁହାଯାଉ, ଅଗ୍ନିଶମ ବିଭାଗ, ଏଇମାନେ ହିଁ ଏଥର ପ୍ୟାରେଡରେ ଭାଗ ନେଉଛନ୍ତି। ଏବଂ 14ଟି କଣ୍ଟିଜେଣ୍ଟ, ଯେଉଁଥିରୁ ଯେଉଁ କଥା ପୂର୍ବରୁ କହୁଥିଲେ ମଧ୍ୟ ଯେ ସେଥିରୁ ଦୁଇଟି ସେଣ୍ଟ୍ରାଲ କଣ୍ଟିଜେଣ୍ଟ ଅଛନ୍ତି, ତା ସହିତ ଏସ୍ଓଜି କଣ୍ଟିଜେଣ୍ଟ ମଧ୍ୟ ରହିଛନ୍ତି। ଏବଂ ପୁରା ପ୍ୟାରେଡକୁ, ପୁରା ମିଳିତ ପ୍ୟାରେଡର ନେତୃତ୍ୱ ନେଉଛନ୍ତି ଲେଡି ଆଇପିଏସ୍ ଏସ୍ ସୁଶ୍ରୀ। ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ବର୍ତ୍ତମାନ ଯଦି କୁହାଯିବ, ଦେଖୁଛନ୍ତି ଯେ କିଭଳି ଜାତୀୟ ପତାକାକୁ ଯେ ରାଜ୍ୟପାଳ ବର୍ତ୍ତମାନ ଯାହାକୁ ଉତ୍ତୋଳନ କରିବେ, ତାକୁ ପୁରା ଜାତୀୟ ପତାକା ବର୍ତ୍ତମାନ ସେଟିଂ କରାଯାଉଛି। ଏବଂ ନିର୍ଦ୍ଧାରିତ ସମୟରେ ଯେ ମୁଖ୍ୟ ଅତିଥି ରହିଛନ୍ତି ରାଜ୍ୟପାଳ, ସେ ବର୍ତ୍ତମାନ ଏ ରାଜ୍ୟସ୍ତରୀୟ ଯେଉଁ ସାଧାରଣତନ୍ତ୍ର ଦିବସ ରହିଛି ସେଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଏବଂ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ସହିତ ଜାତୀୟ ପତାକାକୁ ଉତ୍ତୋଳନ କରିବେ। ପୁରା ଗାନ୍ଧୀ ମାର୍ଗର ଆପଣ ଦୃଶ୍ୟ ଦେଖୁଛନ୍ତି, ପୁରା ପ୍ରସ୍ତୁତ ଏବଂ ଅତିଥିଙ୍କ ପାଇଁ, ମୁଖ୍ୟ ଅତିଥିଙ୍କ ପାଇଁ ମଧ୍ୟ ଚେୟାର ପଡ଼ିସାରିଛି। ଏବଂ ଯେଉଁ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ନେଇକି ଯେଉଁ ବ୍ୟବସ୍ଥା କରାଯାଇଛି ତାହା ମଧ୍ୟ ପୁରା ବ୍ୟବସ୍ଥା ସରିଛି। ଏବଂ ପୁରା 25 ପ୍ଲାଟୁନ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 25 ପ୍ଲାଟୁନ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଯଦି କୁହାଯିବ, ଯେଉଁ ଗାନ୍ଧୀ ମାର୍ଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଏବଂ ଏହା ପାଖରେ ୟା ପୂର୍ବରୁ ଯଦି କୁହାଯିବ ରାମ ମନ୍ଦିର ଏବଂ ଏବାଟେ ମାର୍କେଟ ବିଲ୍ଡିଂ ଏବଂ ଏସବୁ ଜାଗାକୁ ମଧ୍ୟ ପୁରା ବ୍ୟାରିକେଡିଂ କରାଯାଇଛି। ଇଏ ହେଉଛି ତାର ଦୃଶ୍ୟ ଦେଖୁଛନ୍ତି ଆପଣ ଯେ 72ତମ ଗଣତନ୍ତ୍ର ଦିବସ, ରାଜ୍ୟ 72ତମ ଯୋଉ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ବା ଯାହାକୁ କୁହାଯାଉଛି ରାଷ୍ଟ୍ରୀୟ ପର୍ବ ବୋଲି ଯାହାକୁ କୁହାଯାଉଛି, ତାକୁ ସମସ୍ତେ ପାଳନ କରିବା ପାଇଁ ପୁରା ଦେଶବାସୀ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଏବଂ ସିଧାସଳଖ ଏ ମଧ୍ୟ ଉତ୍ସାହ ଯଦି କୁହାଯିବ, ଏ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ଏ ପାଳନ କରାଯାଉଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏବଂ ତମାମ ପୋଲିସର ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି ସମସ୍ତେ ଆସିକି ପୁରା ଆସିକି ପୁରା ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଏବଂ ଏହା ସହିତ ସୂଚନା ଲୋକସମ୍ପର୍କ ବିଭାଗ ଏବଂ ଗୃହ ବିଭାଗର ଯେଉଁ ବରିଷ୍ଠ ଅଧିକାରୀ ସମସ୍ତେ ମଧ୍ୟ ଏଠି କିଛି ଆସିଲେଣି, ଆଉ କିଛି ମଧ୍ୟ ଆସିବେ, କାରଣ ଧାର୍ଯ୍ୟ ସମୟ ଯାହା ରହିଛି ଧାର୍ଯ୍ୟ ସମୟରେ ହିଁ ସବୁ ଧାର୍ଯ୍ୟ ସମୟ ପୂର୍ବରୁ ହିଁ ସମସ୍ତେ ପହଞ୍ଚିବେ।
ଧାର୍ଯ୍ୟ ସମୟରେ ହିଁ ପତାକା ଉତ୍ତୋଳନ କରାଯିବ ଏବଂ ଧୀରେ ଧୀରେ ସମସ୍ତ ଅତିଥି ଆସିବାକୁ ଲାଗିଲେଣି ଗାନ୍ଧୀ ମାର୍ଗରେ। ଏବଂ ରାଜ୍ୟସ୍ତରୀୟ ସାଧାରଣ ଦିବସ ପରେଡ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିର ଏହି 72ତମ ସାଧାରଣତନ୍ତ୍ର ଦିବସ ପାଇଁ ଅର୍ଥାତ୍ ଏହି ଦିନକୁ ରାଷ୍ଟ୍ରୀୟ ଉତ୍ସବ ଭାବେ ମଧ୍ୟ ପାଳନ କରାଯାଉଛି। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। 2021 ପାଇଁ ଘୋଷିତ ହୋଇଛି ପଦ୍ମ ସମ୍ମାନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ପଦ୍ମ ପୁରସ୍କାର ତାଲିକାରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିତ୍ୱ ଏବଂ ସମାଜ ପ୍ରତି ବିଶେଷ ଅବଦାନ ଥିବା ଦେଶ ବିଦେଶର 119 ଜଣ ରହିଛନ୍ତି। ଏଥର 7 ଜଣଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ 10 ଜଣଙ୍କୁ ପଦ୍ମଭୂଷଣ, 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ଦେବାକୁ ଘୋଷଣା କରାଯାଇଛି। ଓଡ଼ିଶାରୁ 6 ଜଣ ପଦ୍ମ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି। ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପଦ୍ମ ବିଭୂଷଣ ଲାଗି ମନୋନୀତ ହୋଇଥିବା ବେଳେ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରୁ ରଜତ କୁମାର କର, ନନ୍ଦ ପୃଷ୍ଟି, ସମାଜସେବା କ୍ଷେତ୍ରରୁ ଶାନ୍ତି ଦେବୀ ଓ ଲୋକକଳା କ୍ଷେତ୍ରରୁ ପୂର୍ଣ୍ଣମାସୀ ଜାନି ଓ ଚିକିତ୍ସା କ୍ଷେତ୍ରରୁ କୃଷ୍ଣମୋହନ ପାଟିଙ୍କୁ ପଦ୍ମଶ୍ରୀ ଉପାଧି ଲାଗି ଚୟନ କରାଯାଇଛି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, ପ୍ରସିଦ୍ଧ କଣ୍ଠଶିଳ୍ପୀ ଏସ୍ପି ବାଲସୁବ୍ରମଣ୍ୟମ, ଡକ୍ଟର ବେଲେ ମୋନାପା ହେଗଡେ, ଚିକିତ୍ସା ପାଇଁ ନିରନ୍ଦର ସିଂ, କାପାନି ଇଞ୍ଜିନିୟରିଂ ମୌଲାନା ପ୍ରତ୍ନତତ୍ତ୍ୱ ପାଇଁ ବିବି ଲାଲ ପଦ୍ମଭୂଷଣ ପାଇବେ। ଗତବର୍ଷ ଅର୍ଥାତ୍ 2020ରେ ପଦ୍ମ ପୁରସ୍କାର ପାଇଥିବା ବିଜେତାମାନଙ୍କୁ ଏପର୍ଯ୍ୟନ୍ତ ପୁରସ୍କାର ପ୍ରଦାନ କରାଯାଇ ନାହିଁ। 2020ରେ ମୋଟ 141 ଜଣଙ୍କ ନାମ ପଦ୍ମ ପୁରସ୍କାର ପାଇଁ ଘୋଷଣା ହୋଇଥିଲା। ସେମାନଙ୍କ ମଧ୍ୟରୁ 7 ଜଣ ପଦ୍ମ ବିଭୂଷଣ, 16 ଜଣ ପଦ୍ମଭୂଷଣ ଓ 118 ଜଣଙ୍କ ନାଁ ପଦ୍ମଶ୍ରୀ ପୁରସ୍କାର ପାଇଁ ଘୋଷଣା କରାଯାଇଥିଲା। ଓଡ଼ିଶାର ବିଶିଷ୍ଟ ଲେଖକ ମନୋଜ ଦାସଙ୍କୁ ପଦ୍ମଭୂଷଣ ପୁରସ୍କାର ପ୍ରଦାନ ଲାଗି ଘୋଷଣା କରାଯାଇଥିଲା।
ଆଜି କ'ଣ ଆସି ମୋତେ ବହୁତ ଖୁସି ଲାଗୁଛି। It's a great inspiration for me to go further in this line. ମୁଁ ସବୁବେଳେ ଆଶାବାଦୀ। ମୁଁ ଭାବିଥିଲି ନିଶ୍ଚୟ ଦିନେ ନା ଦିନେ ପାଇବି। ମୋର କୌଣସି ଓଡ଼ିଆ ଡକ୍ଟର ଭାଇମାନେ କିଏ ପାଇନାହାନ୍ତି, ଆଉ ଏଇଟା ମୁଁ ନିଶ୍ଚୟ ପାଇବି। ସେଥିପାଇଁ ମୁଁ ଷ୍ଟ୍ରଗଲ୍ କରୁଥିଲି। Even till last year, every year I used to go to international surgical forums to present my lecture. And then I stay for some time there, learn things, come and start practicing here. So learning and sharing, ଏ ଦୁଇଟା ହେଉଛି ମୋର ଅପସନ୍, ମୋର ଅବଜେକ୍ଟିଭ୍ ଅଫ୍ ଲାଇଫ୍। ଯୁଆଡ଼େ ମୁଁ ଯାଏ ଶିଖେ କିଛି, ଯାହା ଶିଖି ଆସେ ଅନ୍ୟକୁ ସେୟାର କରେ। ଆଣ୍ଡ ଏ ମାଧ୍ୟମରେ I have kept myself update with the modern standard of treatment and investigation ଏଗୁଡ଼ା ସବୁ।
ସମାଜକୁ ଆମେ ଚାହିଁବୁ ଯିଏ ଯେଉଁଠି ଯେଉଁ ସ୍ଥିତିରେ ଥାଉ, ସମସ୍ତେ ତ ଆଉ ଛାଡ଼ିକିରି ଘର ଦ୍ୱାର କାମ କରିପାରିବେନି। ଯିଏ ଯେଉଁ ସ୍ଥିତିରେ ଥାଉ, ଯେଉଁଠି ଦେଖିବ ଅସୁବିଧା, ଯେଉଁଠି ଦେଖିବ ଆମର ସେବାର ଇଏ ଅଛି, ଆମେ ସେବା, ଆମର କିଛି ଗୋଟେ କାମର ଦରକାର ଅଛି, ଆବଶ୍ୟକ, ସମାଜର ଆବଶ୍ୟକ ଅଛି ବୋଲି ଆମେ ଯେତେବେଳେ ଜାଣିବୁ, ଅନୁଭବ କରିବୁ, ଯିଏ ଅନୁଭବ କରିବ ସିଏ କରୁ କାମ, ଯେକୌଣସି କାମ ଯିଏ ଚାହିଁବ, ଯିଏ କରିପାରିବ, ଯିଏ ଚାହିଁପାରିବ କରିବ। ସେଥିରେ ବୟସର ସୀମା ବି ନାହିଁ କିମ୍ବା ମନର ଇଚ୍ଛା ଅଛି ନ ଅଛି କି କଲେ ମୋତେ ଏଇଟା ମିଳିବ କି ସେଟା ମିଳିବ, ଏକଥା ନାହିଁ।
ଆମ ଜୀବନ ମଧ୍ୟବିତ୍ତ ପରିବାର ଆମେ। ଆମର କଳା ହେଉଛି ସାଧନା। କଳାରେ ଯାହା ଅଛି ମା ସରସ୍ୱତୀ ଦେଇଛନ୍ତି, ପ୍ରଭୁ ଜଗନ୍ନାଥ ଦେଇଛନ୍ତି, ସେଇ ହେଉଛି ଆମର ଜୀବନ, ସେଇ ହେଉଛି ଆମର ଜୀବିକା, ସେଇ ହେଉଛି ଆମର ପ୍ରାଣ, ସେଇ ହେଉଛି ଆମର ସ୍ପନ୍ଦନ। ତେଣୁ ଆମେ ସବୁବେଳେ ତା ଦେହରେ ଲିପ୍ତ ରହୁ। ଯେଉଁ କାର୍ଯ୍ୟ ପାଇଁ ଆମେ ସାଧନା କରୁ, ଯେଉଁ ଲୋକ ପାଇଁ ଯାହା ତିଆରି କରୁ, ଦେବ ଦେବତା ବା ଯାହା କିଛି ତିଆରି କରୁ, ମନ ମୁନ ଚୈତନ୍ୟ ତାରି ଭିତରେ ଥାଏ। କେତେ ପଇସା ମିଳିବ ନ ମିଳିବ ତାକୁ ଭୁଲି ଯାଉ ସବୁବେଳେ। ତେଣୁ ଆଜି ଯେଉଁ ସମ୍ମାନ ମୋତେ ମିଳିଛି, ଏ ସମ୍ମାନ ମୋର ନୁହଁ, ସାରା ଭାରତବର୍ଷ ଏବଂ ଓଡ଼ିଶାବାସୀଙ୍କର। ମୁଁ ଗୋଟିଏ କଥା କହିବି, ଓଡ଼ିଶା ସରକାର ଏ କଳାକୁ ଏତେ ପ୍ରୋତ୍ସାହିତ କରନ୍ତୁ ଯେ ଏଥିରୁ ଭାରତରତ୍ନ ବି ଭବିଷ୍ୟତରେ ବାହାରିବେ।
ସେଇ ଜଗନ୍ନାଥ ଆଜି ମୋତେ ଶ୍ରେୟ ଦେଇଛନ୍ତି ଏବଂ ସେଇ ଜଗନ୍ନାଥଙ୍କ କୃପାରୁ ମୋତେ ସରକାରଙ୍କ, ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ମୋହର ବାଜିକି ମୋତେ ଦିଆହେଇଛି, ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ସେମାନଙ୍କର ସୃଷ୍ଟି ଯେଉଁ କରିଛି ଜନତା, ମୋର ପ୍ରିୟ ଭାଇ ଓ ମା ମାନେ, ଯେଉଁମାନଙ୍କର ଶ୍ରଦ୍ଧା ଓ ସ୍ୱୀକୃତି ମୁଁ ଏବେ ବି ପାଉଛି। ଯୁବପିଢ଼ିଙ୍କୁ କହିବି, ଏତେ ବେଶୀ ପୁରସ୍କାର ପାଇଁ କାମନା ନ କରି ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ, ନିଜର କର୍ତ୍ତବ୍ୟ କରିବାକୁ ପଡ଼ିବ।
ଓଡିଶାର କଳା, ସଂସ୍କୃତି, ସ୍ଥାପତ୍ୟ, ଭାସ୍କର୍ଯ୍ୟ ସାରା ବିଶ୍ୱରେ ସର୍ବଜନ ବିଦିତ। ତେଣୁ ଯେଉଁମାନେ ଏ କ୍ଷେତ୍ରରେ କାମ କରୁଛନ୍ତି ତାଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳୁଛି ଏବଂ ତା ସହିତ ମଧ୍ୟ ସମ୍ମାନ ମିଳୁଛି। କିଏ ବିଳମ୍ବରେ ପାଉଛି ଏବଂ କିଏ ମଧ୍ୟ ଜଲ୍ଦି ପାଉଛି। କିନ୍ତୁ ଆମ ସହିତ ଜଣେ ଏମିତି ପ୍ରତିଭା ଅଛନ୍ତି ଯେ ମଧ୍ୟ ଜଣେ ଅନୁଷ୍ଠାନ, ସେ ହେଉଛନ୍ତି ସୁଦର୍ଶନ ସାହୁ, ଯାହାଙ୍କୁ ମିଳିବ ପଦ୍ମ ବିଭୂଷଣ। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଯେ କ'ଣ ସାର୍ ପ୍ରାଥମିକ ପ୍ରତିକ୍ରିୟା ରହିବ?
ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।
ଫୋନ୍ ଆସିଲା ବା ଆପଣ ଜାଣିଲେ, କେମିତି ଥିଲା ସେ ମୁହୂର୍ତ୍ତ?
ସେ ମୁହୂର୍ତ୍ତ ନିଶ୍ଚିତ ଗୋଟେ ଆଶ୍ଚର୍ଯ୍ୟ ଭଳି ଲାଗିଲା ମୋତେ। ମୁଁ ଭାବିଲି ବୋଧେ ମୋ ନାଁ ସୁଦର୍ଶନ କି ଆଉ କିଏ ହେଇଥିବ। ମୋତେ ତ ନାଁ କହିଲେନି, ଖାଲି ଆପଣଙ୍କୁ ମିଳିଛି ବୋଲି କହିଲେ। ଯେଉଁ ଜିନିଷଟା କହିଲେ ମୁଁ ପରେ କ୍ଲାରିଫାଇ କରି ଜାଣିଲି, ଟିଭିରୁ ଦେଖିଲି ଯେ ମୋତେ ପଦ୍ମ ବିଭୂଷଣ ମିଳିଛି। ତେଣୁ ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ ଯେ ମୋତେ ସେ ଜାଣିପାରିଛନ୍ତି ବା ମୋର କଳା ଭାସ୍କର୍ଯ୍ୟକୁ ଜାଣିପାରିଛନ୍ତି। ତେଣୁ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେବି, ଭାରତର ଦ୍ୱିତୀୟ ବୃହତ୍ ସମ୍ମାନ ସେ ମୋତେ ଦେବାକୁ ଯାଉଛନ୍ତି। ଏ କଳା ଆଉ ଭାସ୍କର୍ଯ୍ୟର ଯେଉଁ ସମ୍ମାନଟିକି ଆଜି ସାରା ଭାରତବର୍ଷର କଳାପ୍ରେମୀଙ୍କୁ ଉତ୍ସର୍ଗ କରୁଛି ଯେ ସେମାନଙ୍କର ପ୍ରେରଣା, ସେଇମାନଙ୍କର ସହଯୋଗ, ସେଇମାନଙ୍କର ଅକୁଣ୍ଠିତ ମାନେ ଭାବରେ ମୋର କଳାକୃତିକି ପ୍ରୋତ୍ସାହନ କରିବାର ଯେଉଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ଶ୍ରେୟ କାହାକୁ ଦେବେ? ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବି ମୁଁ ସାରା ଓଡ଼ିଶା ଏବଂ ସାରା ଭାରତର ଲୋକଙ୍କୁ ଶ୍ରେୟ ଦେବି, କାରଣ ସେମାନଙ୍କ ସକାଶେ ଆଜି ମୁଁ ଏ କ୍ଷେତ୍ରରେ ଏତେ ଆଗକୁ ଯାଇପାରିଛି।
ଆଚ୍ଛା, ଆଗକୁ କ'ଣ କହିବେ, ଯେତେବେଳେ ଯୁବପିଢ଼ିମାନେ ଏ କ୍ଷେତ୍ରରେ କାମ କରିବେ ଏବଂ କିଭଳି ଭାବରେ ଆଗକୁ ସଫଳ ହେବେ, ତେଣୁ ସେ ନେଇକି ଆଗକୁ ଅଧ୍ୟବସାୟ କ'ଣ ରହିବ?
ଆଗକୁ ଯୁବପିଢ଼ିମାନେ ତ ନିଶ୍ଚିତ କରିବେ। ଇଏ ବହୁତ କଷ୍ଟ, ଇଏ କଳାକୃତି କରିବା, ଏଥିରେ ରୋଜଗାର କରିକିରି ନିଜର ପରିବାର ଚଳେଇବା ବହୁତ କଷ୍ଟସାଧ୍ୟ ଜିନିଷ। କିନ୍ତୁ କିଛି ଲୋକ ଏଥିରେ ନିଜର ଜୀବନକୁ ଜୀବିକା ଭାବରେ କରିକିରି ଚଳାଉଛନ୍ତି, କିନ୍ତୁ ଉନ୍ନତ କଳା କରିବାକୁ ସହଯୋଗ ମିଳୁନାହିଁ। କିନ୍ତୁ ମୋତେ ତା ଭିତରେ କିଛି ସହଯୋଗ କଳାପ୍ରେମୀଙ୍କର ମିଳିଥିଲା, ଯାହାକି ମୁଁ ଲୋକଲୋଚନକୁ ଆସିପାରିଥିଲି। ଅନ୍ୟମାନେ ଯେ କଳା କରୁନାହାନ୍ତି ତା ନୁହେଁ, ମୋଠୁ ଭଲ ଭଲ କାରିଗର ବି ଅଛନ୍ତି, ବହୁତ ଭଲ କଳାକୃତି କରୁଛନ୍ତି, ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି।
ତାହେଲେ ଯେଉଁମାନେ କଳା ପ୍ରତି ରୁଚି ରଖିଛନ୍ତି, ତେଣୁ ସେମାନଙ୍କୁ କ'ଣ ମେସେଜ ଦେବେ ଆପଣ?
କଳାମାନଙ୍କୁ ଯେଉଁମାନଙ୍କୁ ରୁଚି ରଖିଛନ୍ତି, ସେମାନେ ଏ କଳା କାରିଗରକୁ ଆଗେଇବା ପାଇଁ ସମସ୍ତ ପ୍ରକାର ସହଯୋଗ କରନ୍ତୁ। କଳାପ୍ରେମୀମାନଙ୍କୁ ମୋର ନିବେଦନ, ସେମାନେ ଏ କଳାକୁ ଯଦି ଆପଣେଇବେ ତାହେଲେ ଏ କଳା ପ୍ରତି ସେମାନଙ୍କ ପ୍ରେରଣା, ସେମାନଙ୍କର ସହଯୋଗ ହେବ, ତାହେଲେ ଏ କଳା ଚିରଦିନ ପାଇଁ ଅମର ହେଇ ରହିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଆଗକୁ ମଧ୍ୟ ଏ କଳା କାରିଗରୀକୁ ଯେଉଁମାନେ ପେସା ଓ ନିଶା ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ଅଧ୍ୟବସାୟ ଦରକାର ଏବଂ ବିଶେଷ କରିକି ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଆହୁରି ମଧ୍ୟ ସହଯୋଗର ଆବଶ୍ୟକତା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଗଲୱାନ ହିରୋଙ୍କୁ ସମ୍ମାନିତ କଲା ସେନା। ଗଲୱାନ ହିରୋଙ୍କୁ ମିଳିଲା ସେନାର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ ମହାବୀର ଚକ୍ର।
ଗଲୱାନରେ ଚୀନ ସେନା ସହ ଲଢ଼େଇରେ ନେତୃତ୍ୱ ନେଇ ଶହୀଦ ହୋଇଥିବା ସନ୍ତୋଷ ବାବୁଙ୍କୁ ମରଣୋତ୍ତର ଭାବେ ମିଳିବ ମହାବୀର ଚକ୍ର ସମ୍ମାନ। ସନ୍ତୋଷ ବାବୁଙ୍କ ସହ ଅନ୍ୟ ଗଲୱାନ ସଂଘର୍ଷରେ ବୀରତାର ସହ ଲଢ଼ି ଦେଶ ଲାଗି ପ୍ରାଣବଳି ଦେଇଥିବା 5 ଜଣ ଯବାନଙ୍କୁ ମଧ୍ୟ ମରଣୋତ୍ତର ଭାବେ ସାମରିକ ସମ୍ମାନ ପ୍ରଦାନ କରାଯିବାକୁ ଘୋଷଣା କରାଯାଇଛି। ସୁବେଦାର ସଞ୍ଜୟ କୁମାରଙ୍କୁ ମିଳିବ କୀର୍ତ୍ତି ଚକ୍ର ସମ୍ମାନ। ଓଡ଼ିଆ ବୀର ନାୟବ ସୁବେଦାର ନୁଦୁରାମ ସୋରେନଙ୍କ ସମେତ 5 ଜଣଙ୍କୁ ମରଣୋତ୍ତର ଭାବେ ବୀରଚକ୍ର। ଗଲୱାନ ଘାଟିରେ ଚୀନ ସେନା ସଂଘର୍ଷରେ ଶହୀଦ ହୋଇଥିବା ନୁଦୁରାମଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ। ନୁଦୁରାମଙ୍କ ସମେତ ହାବିଲଦାର କେ ପଲାନି, ହାବିଲଦାର ତେଜିନ୍ଦର ସିଂ, ନାୟବ ଦୀପକ ସିଂ ଓ ସିପାହୀ ଗୁରୁତେଜ ସିଂଙ୍କୁ ମରଣୋତ୍ତର ଭାବେ ବୀରଚକ୍ର ମିଳିବ। ଏହା ସହିତ ମେଜର ଅନୁଜ ସୁଦଙ୍କୁ ମରଣୋତ୍ତର ଭାବେ ଶୌର୍ଯ୍ୟ ଚକ୍ର, ରାଇଫଲ ମ୍ୟାନ୍ ପ୍ରଣବ ଜ୍ୟୋତି ଦାସ ଓ ପାରାଟ୍ରୁପର ସୋନମ ତମାଙ୍ଗଙ୍କୁ ମରଣୋତ୍ତର ଭାବେ ଶୌର୍ଯ୍ୟ ଚକ୍ର ସମ୍ମାନ ମିଳିବ। 72ତମ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କରୋନା ମହାମାରୀକୁ ଦେଶ ଯେପରି ଏକ ହୋଇ ମୁକାବିଲା କଲା, ତାହାର ସେ ପ୍ରଶଂସା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିସହ କରୋନା ଯୋଦ୍ଧାଙ୍କୁ କୃତଜ୍ଞତା ଜଣାଇଛନ୍ତି। କୃଷକ କଲ୍ୟାଣ ପାଇଁ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ ବୋଲି ରାଷ୍ଟ୍ରପତି କହିଛନ୍ତି। ଅପ୍ରତ୍ୟାଶିତ ଜିଏସଟି ସଂଗ୍ରହ, ବିଦେଶୀ ପୁଞ୍ଜିନିବେଶ ପାଇଁ ଭାରତ ପସନ୍ଦ ସାଜିବା ଆର୍ଥିକ ସ୍ଥିତିରେ ସୁଧାରର ସଂକେତ ବୋଲି କହିଛନ୍ତି ରାଷ୍ଟ୍ରପତି। ଆତ୍ମନିର୍ଭର ଭାରତରୁ ନୂଆ ଭାରତର ନିର୍ମାଣ, ସମସ୍ତଙ୍କ ପାଖକୁ ମୌଳିକ ସୁବିଧା ପହଞ୍ଚାଇବା ଦିଗରେ ସରକାରଙ୍କର ଆନ୍ତରିକତା କଥା ଉଲ୍ଲେଖ କରିବା ସହ ଦେଶ ନିର୍ମାଣ ପାଇଁ ଯୁବବର୍ଗଙ୍କୁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି। ଏହାସହ ମହାମାରୀ ମୁକାବିଲା ପାଇଁ ପ୍ରାୟ 10 ମାସ ହେଲା ସଂଗ୍ରାମ ଚଳାଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ 2020 ଶିକ୍ଷାର ବର୍ଷ, ଯାହା ଆମକୁ ପ୍ରତିକୂଳ ପରିସ୍ଥିତିରୁ କେମିତି ବାହାରିବାକୁ ହେବ ତାହା ଶିଖାଇଥିଲା।
विगत वर्ष की विपरीत परिस्थितियों ने हमारे उन संस्कारों को जगाया है जो हम लोगों के हृदय में सदा से विद्यमान रहे हैं। समय की मांग के अनुरूप हमारे देशवासियों ने हर क्षेत्र में अपनी क्षमताओं का प्रदर्शन किया और खुद से पहले दूसरों के हित को प्राथमिकता दी। समस्त मानवता के लिए सहानुभूति, सेवा और बंधुता की इन गहरी भावनाओं ने ही हजारों वर्षों से हमें एकजुट बनाए रखा है। हम भारतवासी मानवता के लिए जीते भी हैं और मरते भी हैं। इसी भारतीय आदर्श को महान कवि मैथिली शरण गुप्त ने इन शब्दों में व्यक्त किया है। उसी उदार की सदा सजीव कीर्ति कूचती तथा उसी उदार को समस्त सृष्टि पूजती, अखंड आत्मभाव जो असीम विश्व में भरे, वही मनुष्य है कि जो मनुष्य के लिए मरे।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।